ତ ଗାଇଜ୍, ଆମେ ଏବେ ଦେଖନ୍ତୁ ମଟନ୍ କଷିବା ପାଇଁ ଆସିଛୁ ଜଙ୍ଗଲକୁ, ଘଞ୍ଚ ଅରଣ୍ୟ। ଭଣଜା ଯାଇଛନ୍ତି କାଠ ସଂଗ୍ରହ କରି, ଶୁଖିଲା କାଠ, କଞ୍ଚା କାଠ ଭାଙ୍ଗି ହେବନି, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ମନା କରିଛନ୍ତି। ତ ତାଙ୍କ କଥାକୁ ସମ୍ମାନ କରି ଆମେ କଞ୍ଚା କାଠ ଭାଙ୍ଗିବୁନି, ଶୁଖା ଯାହା ପଡ଼ିଛି ବନ୍ୟାରେ ଆସିକି। ତ ଭଣଜା ଆଣି ପକେଇଲେ, ଖାଲି ମଟନଟା କଷା ହେବ। ନାନ୍ ଫାନ୍ ପଳେଇ ଆସିଛି ବିନାୟକ ହୋଟେଲରୁ ପାର୍ସଲ। ତ ସାହୁ ବାବୁ ବି ସେଠି ଲାଗିଛନ୍ତି ଗୋଟେ କ'ଣ ଖୋଜାଖୋଜିରେ, କ'ଣ ସଂଗ୍ରହ କରେ। ଏ ସାହୁ ବାବୁ ବି କାଠ ସଂଗ୍ରହ କରୁଛନ୍ତି, ମୁଁ ଭିଡ଼ିଓ କରୁଛି ଆଉ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ସନ୍ଧ୍ୟା ବେଳକୁ ପୁରା ରହିବୁ। ହାତୀ ଏପଟେ କ୍ରସ୍ କରୁଛନ୍ତି, ଆଗରେ ଓଭରବ୍ରିଜ୍ ତିଆରି ଚାଲିଛି ଘାଟିରେ। ତ ହାତୀ ଆପଣଙ୍କୁ ଆଜି ଦେଖେଇବି ମୁଁ। ଜୁମ୍ କରିକି ଦେଖ, ସେଇଠି ଗୋଟେ ହାତୀ ଅଛି ନା କ'ଣ, ସେ ମଝିଟା ଦେଖ। DSLR camera ଟିକେ ଏତେ କ୍ୱାଲିଟି ନାହିଁ ତ। ଆଉ ଆଗରୁ ଗୋଟେ ମୋର ଭିଡ଼ିଓ ଦେଖିଥିବେ, ମୁଁ ସେଇ ଘାଟି ଉପରକୁ ଯାଇଥିଲି, ସେଇ ପାଖାପାଖି। ଆଉ ଦେଖନ୍ତୁ ନଜାରା, ପାଣି ଯାଉଛି। ସାହୁ ବାବୁ ଗାଧୋଇ ନାହାନ୍ତି, ସେଇଠି ପାଣି ଅଛି, ସେ ଗାଧେଇବେ। ଆଉ ଆମର ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ପାଣି ବୋତଲ ଏଇଠି ଆସିଛି, ଭଲ ପାଣି ବୋତଲ ଦୁଇଟା, ଗଙ୍ଗାଧର ବ୍ରାଣ୍ଡ, ବିସଲେରୀ ନାହିଁ। ତା ସହିତ ଗ୍ଲାସ୍ ଆସିଛି ଆଉ କଡ଼େଇ ବି ଆସିଛି। ଆଉ ଜାଣିଥିବେ ତ କ'ଣ କହିବି ଆଉ ମୁଁ। ଏଇଠି ଜିନିଷଟା ବି ଆସିଛି, ତା ନାଁଟା ହାଲକା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଓଲ୍ଡ ଟାଭେରନ୍, ଓଲ୍ଡ ଟ୍ରାଭେଲନ୍। ଏଇଟା ଯେହେତୁ ବାଙ୍ଗାଲୋରରୁ ଆସିଛି, ତ ବାଙ୍ଗାଲୋର ଭାଷାରେ ଲେଖା ହେଇଛି। ଏଇଟା ଓଡ଼ିଶାରେ ବି ସେଲ୍ ଆଲାଉ ନାହିଁ ବୋଧେ। ଗୋଟେ ସାଙ୍ଗଟେ ଆଣିଥିଲେ, ସେ ଯାହା ବି ହଉ। ମାଲ ଆସିଛି, ମଟନ୍ ହାଲକା ଟିକେ ଆସିଛି, ଗୋଟେ ଖଲି ଆସିଛି। ଆଉ ଏଇଟା ଆମର ବିନାୟକରୁ ନାନ୍ ଟିକେ ପଳେଇ ଆସିଛି, ନାନ୍ ଚାରିଟା ଆଉ ସବୁ ଆସିଛି। ଆଗକୁ ଭିଡ଼ିଓ ଦେଖେଇବି ମୁଁ ଆଉ କ'ଣ କେମିତି ହେବ। ସାହୁ ବାବୁ ଚୁଲି ପ୍ରସ୍ତୁତ ଏବେ କରିଦେଇଛନ୍ତି। ଦେଖନ୍ତୁ, ଆଜି ଭିଡ଼ିଓ ହୁଏତ ଟିକେ ଲଙ୍ଗ୍ ହେଇଯାଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ତାକୁ ଦେଖିବାକୁ ପଡ଼ିବ। ଭଣଜା ଗୋଟେ ଦେଶୀ ଷ୍ଟାଇଲରେ ପଗୁଡ଼ି ମାରିଛନ୍ତି। ଆଉ ସାହୁ ବାବୁ ଏବେ ଗିନା ବସେଇଲେ, ମୁଁ ବସିଲି ଭିଡ଼ିଓ କରିବା ପାଇଁ। ତ ଚୁଲିଟା ଆପଣଙ୍କୁ ଦେଖେଇ ଦେଉଛି, ୱାଓ କ୍ୟା ଚୁଲି ହେ। ଆଉ ଏବେ ଆମେ ମାଲ ପିଇବୁ, ଆମ ପଇସାରୁ ଆମେ ପିଇବୁ। ଆପଣମାନେ କିଛି ଭାଇ ଖରାପ କମେଣ୍ଟ କରିଦେଉଛନ୍ତି, ଖରାପ କମେଣ୍ଟ କରିବ ନାହିଁ। ଆମ ସହିତ ଖୁସିବାସି ଜୀବନ ବିତେଇବା ପାଇଁ ଆମ ସହିତ କେବେ ସାମିଲ ହୁଅନ୍ତୁ। କିଛି ଆମକୁ ମାଲ ଫାଲ ଗୋଟେ ଡୋନେଟ୍ କଲେ ଆସିକି ଏକାଠି ଭିଡ଼ିଓ କରିବା, ମାଲ ପିଇବା, ଭଲ ଲାଗିବ। ଆଉ ଦେଖନ୍ତୁ ପାହାଡ଼ ଜଙ୍ଗଲ, ମଟନ୍ ଅଧା କେଜି ଧରିକି ତିନି ଜଣ ଆମେ ଆଇଛୁ। ମୁଁ ଘରୁ ଖାଇ ଦେଇଛି, ତ ସେଥିପାଇଁ ମୁଁ ଖାଲି ମାଲ ଟିକେ ପିଇବି ବୋଲି ଭାବୁଛି। ଚାଖଣା ସେମାନେ ତାଙ୍କର ଖାଇବେ। ଆଉ ଏ ତ କାଠ ତ ସଂଗ୍ରହ ହେଇଗଲା। ଆମେ ବି କାଠ କୁଆଡ଼ୁ ଭାଙ୍ଗି ମାନେ କଞ୍ଚା ନାହିଁ, ପୁରା ଶୁଖିଲା କାଠ। ଦେଖନ୍ତୁ, ମଟନଟା ହେବା ପାଇଁ ଏତିକି ସଫିସିଏଣ୍ଟ ହେଇଯିବ ବୋଧେ। ଆଉ ଆଗକୁ କ'ଣ କ'ଣ ତ ଆସିଛି ଦେଖନ୍ତୁ, ସବୁ ଦେଖେଇଦେଲି ଆପଣଙ୍କୁ। ଆଉ ସାହୁ ବାବୁ ରୋଷେଇ କରିବେ, ସାହାଯ୍ୟ କରୁଛନ୍ତି ଭଣଜା। ନାଇଁ, ଆଜି ଭଣଜା ମିସ୍ତ୍ରୀ। ତ ଆପଣଙ୍କୁ ଦେଖେଇବି ଆଗର ପ୍ରୋସେସ୍। ଭିଡ଼ିଓ କିନ୍ତୁ ଆଜି ଲଙ୍ଗ୍ ସିଓର ହେବ, ଯେହେତୁ ଦୂର ବାଟ ଆସିଛୁ, ଟିକେ ଲଙ୍ଗ୍ ନ କଲେ ଭଲ ଲାଗିବନି, ପଇସା ଉଠିବନି। ତ ତେଣୁକରି ଆପଣ ଧୈର୍ଯ୍ୟର ସହିତ ଟିକେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଗରୁ ବି କହିଦେଉ, ସବୁବେଳେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ, ମାରିଦେବେ ଗୋଟେ ସେୟାର, ଯାହା ହେଉଛି ହଉ, ନହେଲେ ଆପଣଙ୍କ ଆଙ୍ଗୁଠି ନଷ୍ଟ ହେଇଯିବ ଯେଉଁ ଆଙ୍ଗୁଠିରେ ସେୟାର ମାରିବେ ନାହିଁ। ଜୟ ଜଗନ୍ନାଥ, ଜୟ। ତ ଦେଖନ୍ତୁ, ଏବେ ପିଆଜ ଦୁଇଟା ପଳେଇ ଆସିଛି, ତା ସହିତ ଚାକୁଟା ପଳେଇ ଆସିଛି। ମଟନ ଅଧା କେଜି ସେଇଠି ଥୋଇଦେଲେ ସାହୁ ବାବୁ, ତାଙ୍କର ପିସ୍ତଲଟା ବାହାର କରିଛନ୍ତି। ତ ସେଠି କ'ଣ ଛେଚାଛେଚି କରିବେ। ଅସହାୟ ଅବସ୍ଥାରେ ନାନ୍ ଚାରିଟି ପଡ଼ିଛି, ତାକୁ ଜଲ୍ଦି ପ୍ରସ୍ତୁତ କଲେ ଖାଇକି ବାହାରି ଯିବା। ସମୟ ଏବେ ହେଇଗଲାଣି 1:30। ତ ଦେଖନ୍ତୁ, ସାହୁ ବାବୁ ଛେଚି ଛୁଚାକି ଏତିକି ପ୍ରସ୍ତୁତ କରିଦେଲେଣି। ଆଉ ମାମା ଆମର ଦେଖ ପିଆଜ କାଟୁଛନ୍ତି, ମାମା ଭାରି ହ୍ୟାଣ୍ଡସମ୍ ଦେଖନ୍ତୁ। ଆଉ ଦେଖନ୍ତୁ ତାଙ୍କ ହାତରେ କେମିତି ସବୁ ପିନ୍ଧିଛନ୍ତି। ମୋ ପାଖ ଅଜା କାଳେ ମୁଁ ଏମିତି ପିନ୍ଧିନି, ପିନ୍ଧିଲେ ବି ମୋତେ ସୁଟ୍ କରେନି। ପିଲା ଟିକେ ଡେଙ୍ଗା ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି, ତାଙ୍କୁ ମାନିଲା, ସେ ପିନ୍ଧିଲେ ଆମର କ'ଣ ଗଲା? ଆମେ ମାଲ ପିଇଲୁ, ତମର କ'ଣ ଗଲା? ତ ସାହୁ ବାବୁ ଦେଖ ଛେଚି ଚାଲିଛନ୍ତି। ମୋର କିଛି କହିବାର ନାହିଁ, ମୁଁ ଖାଲି ଚାଖଣା ଟିକେ ଖାଇବି, ମାଲ ଫାଲ ପିଇବିନି। ଭିଡ଼ିଓରେ ଫାଷ୍ଟରୁ କହିଦେଇଛି ମାଲ ଟିକେ ପିଇବି ବୋଲି, ଭୁଲରେ ମୁଁ ପିଇବିନି, ସେମାନେ ପିଇବେ, ମୁଁ ଭିଡ଼ିଓ କରିବି। ଆଉ ଗୀତ ବି ଶୁଣନ୍ତୁ, ମାହୋଲ ଦେଖନ୍ତୁ କେତେ ସୁନ୍ଦର, କ୍ୟା ନଜାରା, ବ୍ୟୁଟି ଅଫ୍ ଜଙ୍ଗଲ। थोड़ा बहुत इंग्लिश मालूम है, हमने बोल दिया। ପ୍ୟାଜ ଆସିଛେ, ଅନିଅନ୍, this is ଟମାଟ, ଅଦରକ। ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ଆପଣମାନେ ବସିକି ନିହାତି ଦେଖିବେ ଆଉ ସେୟାର ଗୋଟେ ମାରିବେ। ତ ଫାଇନାଲି ଆମ ନିଆଁ ଜଳି ଯାଇଛି। ସବୁ ଦେଖନ୍ତୁ କଡ଼େଇ ବି ବସେଇ ଦେଇଛନ୍ତି, କିନ୍ତୁ ଆମକୁ ଆଉ ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ। ତେଲ ବି ହାଲକା ଟିକେ ଅଣା ହେଇଛି, ତ ତେଲ ଫେଲ ଏବେ ଢାଳି ହେଇଯିବ।
तो अभी इसी वक्त वो प्याज थोड़ा लाली लाली हो गया, थोड़ा एक टमाटो लाया, उसको कटिंग। ତ ହାଇ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ ଜାଗା ଦେଖନ୍ତୁ। କ୍ୟାମେରା ଟିକେ ଶସ୍ତା ମୋବାଇଲ, କ୍ଲାରିଟି ଆସୁନି, କିଛି କଥା ନାହିଁ। ତ ଆମେ ଆସିଛୁ ଆଜି ଘାଟି ଆଡ଼େ ମଟନ୍ ଟିକେ ଧରିକି ତାକୁ କଷି କୁଷାଇ ଖାଇବୁ। ଆମର ଭଣଜା ଜଣେ ଆସିଥିଲେ, ତ ସେ କହିଲେ, ମାମୁଁ ଟିକେ ମୁଁ ଟିକେ ମଟନ୍ ଟିକେ ଦେଉଛି, ତମେ ଟିକେ ବ୍ୟବସ୍ଥା କର। ଆସିଛୁ ତ ଏଇଠି ଆମ ଭଣଜା, ଆମ ସହିତ ଅଛନ୍ତି ସାହୁ ବାବୁ। ଆଉ ଭଲ ଅଛ?
ଏକ ନମ୍ବର।
ତ ଟିକେ ବୁଲି ପଳେଇ ଆଇଛୁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଏବେ ଅଛୁ, 1:30 ହେଇଛି, ରୋଷେଇ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଅଦରକ, ରସୁଣ, ଟମାଟୋ ସବୁ ଛେଚା ଚୁଚି ହେଇଛି। ସାହୁ ବାବୁ ଦେଖନ୍ତୁ କରୁଛନ୍ତି। ଦେଖନ୍ତୁ, ପିଆଜ ନାଲି ହେଇଗଲା। ଆଉ ହୋଟେଲରୁ ଟିକେ ପାର୍ସଲ ପଳେଇ ଆସିଛି ଆମର ନାନ୍ ଚାରିଟା। ତ ଭାତ ନାହିଁ, ଖାଲି ମଟନଟା କରିବୁ। ଆଉ ତା ସହିତ କିଛି କହିପାରିବିନି। ତ ରୋଷେଇ ଚାଲିଛି। ଆଉ ଯଦି ଆପଣମାନେ ଖାଇବେ, ଏଠିକି ଆସିବେ। Bye bye. ତ ଭଣଜା ମିସ୍ତ୍ରୀ ଦେଖନ୍ତୁ, ପୁରା ବାସ୍ନା କରିଦେଲେଣି ଏରିଆକୁ। ମଟନଟା ଆସିଛି, ଯେଉଁ ମଟନଟା ପଡ଼ିବ, ମଟନଟା ପକେଇବ। ଅଧୈର୍ଯ୍ୟ ଲାଗିଲାଣି, ସମୟ ଘନେଇ ଯାଉଛି। ଆଉ ରୋଷେଇଟା ହେଇଗଲେ ଟିକେ ଖାଇ ଖୁଆଇ ପଳେଇବ ବୋଲି ଚେଷ୍ଟା ଚାଲିଛି। ସାବାବୁ ଗରମ ମସଲା ଟିକେ ବାଡ଼େଇ ଦେଲେ। ଦେଖନ୍ତୁ, ପାଣି ବୋତଲ ସର୍ଟ ଟିକେ ଅଛି, ତ ନୂଆ ପାଣି ବୋତଲ ଅଛି, ସେଇଥିରେ ପାଣି ଆସିଛି।
ପୁରା ଫରେଷ୍ଟର ପଳେଇ ବାସ୍ନା ଦେଖନ୍ତୁ।
ଆକ୍ଚୁଆଲି ସେ ତାର କାମ ସରିଲାଣି, ସେଥିପାଇଁ ୟାର କାମଟା ଅଛି, ବାକି ଅଛି।
କାଠ ଖୁରୁମା, କନ୍ଦମୂଳ ଖୁରୁମା।
ୟା କାମଟା ଅଛି। ବ୍ରାଣ୍ଡଟା ତ ଆପଣଙ୍କୁ ଦେଖେଇଥିଲି। ଦାଦା, ବ୍ରାଣ୍ଡଟା ଟିକେ ଦେଖେଇଲ ଖୋଲିକି। ଆମେ ତ ସେ ସବୁ ପାର୍ଟି ନାହିଁ।
ଆଜି ଆମର ଆଇଛି ଓଲ୍ଡ ଟେଭରନ୍ ନା ଟେଭରନ୍ ଯେ ଓଲ୍ଡ ଟେଭରନ୍ ହୁସ୍କି, ବାଙ୍ଗାଲୋରରୁ ଆସିଛି ସ୍ପେଶାଲ। ମୋ ସାନ ଭାଇଟେ ବସେଇଛି। ଆଉ ତାର ଏଟା ବହୁତ ଶସ୍ତା, 220 ଟଙ୍କା ହାଫ୍ଟା, ହାଫ୍ 220 ଟଙ୍କା। ଓଡ଼ିଶାରେ ନିବ୍ 200।
କୋଉ ଭଳିଆ ଲୁଟୁଛନ୍ତି ଭାବନ୍ତୁ।
ଓଡ଼ିଶାରେ ନେଇ ଗୋଟେ 220 ଟଙ୍କା ପଡ଼ୁନି, ଏଇଟା ହାଫ୍ଟା 220 ଟଙ୍କା। ଦେଖନ୍ତୁ।
300
ଓଲ୍ଡ ଟେଭରନ୍ ଦେଖନ୍ତୁ, ଗୋଲ୍ଡର ଗୋଟେ ଷ୍ଟିକର ଲାଗିଛି, ପୁରା ସୁନାରେ, 22 କ୍ୟାରେଟ୍ ସୁନାରେ ତିଆରି। କ୍ୟାପ୍ଟା ବି 22 କ୍ୟାରେଟ୍ ସୁନାରେ ତିଆରି। ଏଇଠି ଆମର ଅଛି ବାଙ୍ଗାଲୋର ଲୋଗୋ, ବାଙ୍ଗାଲୋର ସରକାରଙ୍କ ଲୋଗୋ, ଯେମିତି ଆମ ଓଡ଼ିଶା ସରକାରଙ୍କ ଲୋଗୋ ଥାଏ। ଇଏ ହୁସ୍କିଟା ୟୁନାଇଟେଡ୍ ସ୍ପିରିଟ୍ LTD, ଏ କାଚ କମ୍ପାନୀ। ମେଣ୍ଡୁଳି ବାବୁ ଜାଣିଥିବେ ଭଲ ଭାବରେ, ତାଙ୍କୁ ଚିହ୍ନା ଥିବ। ଆଉ
ପାଣି ଫାଣି ଆସିଛି, ଖାଲି ଟିକେ ମଟନ।
375 ml। ଆକୁ ଆଜି ପିଇକି କହୁଛି। ମଟନଟା ରୋଷେଇ ଚାଲିଛି, ମଟନଟା କଷା ସରିଲେ ପିଇକି ଆପଣଙ୍କୁ ଦେଖେଇବି କେମିତି କଣ ହେଇଛି ମାଲଟା। ଆଉ ଖାଇ ପିଇକି ୱେଷ୍ଟ କରୁଛୁ।
ଆଉ ସାହୁ ବାବୁ ଆଜି ଏସ୍ କରିବେ, ଆମେ ତ ସେସବୁ ନାହିଁ।
ଖାଇ ପିଇକି ଏସ୍ କରିବା କଥା।
ଆମେ ଖାଲି ମଟନ ଟିକେ ବାଡ଼େଇବୁ ବୋଲି ଆଇଛୁ। ସେ ହୋଟେଲରୁ ତ ନାନ୍ ଟିକେ ଆଣିଛୁ। ବାରମ୍ବାର ସେଇଟା ମୁଁ ଚାରିଥର ଖଣ୍ଡେ କହିଲିଣି, ଆପଣ ବି ବିରକ୍ତ ହେଇଯିବେ ଶୁଣି ଶୁଣି। ମୁଁ ଆଉ ବେଶୀ କିଛି କହିବିନି। ନେକ୍ସଟ ଆପଣଙ୍କୁ ଦେଖେଇବି, ଖାଇଲା ଟାଇମ୍ରେ ଭିଡ଼ିଓଟା କରିବି। ବହୁତ ବଢ଼ିଆ ଲାଗୁଛି ଲୋକେସନଟା। ଏଇଟା ଆମ କୁକୁଡ଼ା ଦରହ। ଛୋଟବେଳୁ ଏଇଠି ଆମେ ଜଡ଼ିତ, ଭୋଜି ଭୁଜା କରି ଆସୁ। ଆଉ ଥରେ ତ ହେଇ ଉପର ପାହାଡ଼କୁ ମୁଁ ପଳେଇଥିଲି, ଭିଡ଼ିଓ ଫିଡ଼ିଓ କରିକି ଆପଣଙ୍କୁ ଗୋଟେ ଝରଣା ଦେଖେଇଥିଲି। ଦେଖନ୍ତୁ, ଆସିବେ କେବେ, ଯିବା ସେ ଉପରକୁ। ତ ଗାଇଜ୍, ମଟନ୍ ବି ଏବେ ଘାଣ୍ଟି ଦେଇଛନ୍ତି ଭଣଜା ପୁରା ବାଗେଇକିରି। ହାଲକା ଟିକେ ହବ। ଆଉ ପ୍ରାୟ ରୋଷେଇ ରେଡ଼ି ହେଇଗଲାଣି ସବୁ ଜିନିଷ। ତ ଗାଇଜ୍, ଆମେ ଆଇଥିଲୁ ମଟନ୍ କଷିକିରି ଖାଇକିରି ଏବେ ଉତ୍ପାତ ହେଉଛୁ ଆମ ଘାଟି ରୋଡ଼ରେ। ଆମ ଘାଟି ରୋଡ଼ କେତେ ସୁନ୍ଦର ଦେଖନ୍ତୁ, ମାନେ ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ପୁରା ସବୁଠୁ ଯେଉଁଟା ମାନେ ହାଇଟ୍। ତାପରେ ଏପଟେ ଦେଖ, ପୁରା ଖସାଣି, ଆଖି ପାଇବନି। ଆଉ ଏପଟେ ଦେଖ, ପୁରା ଖସାଣି, ତାପରେ ଉଠାଣି। ତ I love ଘାଟି, ଆଠମଲ୍ଲିକ ଘାଟି ବହୁତ ଭଲ ଲାଗେ। ଆଉ ଆମେ ଆଇଥିଲୁ, ମଟନ୍ ଫଟନ୍ ତ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ରୋଷେଇ ଫୋଷେଇ କଲୁ, ଖାଇ ଖୁଆଇକି ଅବିକା ଛିନଛତ୍ର ହାଲକା ଟିକେ ଏନ୍ଜୟ କରୁଛୁ। ଦେଖ, ଗାଡ଼ିଟା ଆଉଛି, ଦେଖ, ଦେଖେଇଦେବି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଜୁମିଂ, ଶସ୍ତା ମୋବାଇଲ, ଜୁମ୍ କରିହେବନି। ଆଉ ଏପଟେ ପାହାଡ଼ ଦେଖ, ଦେଖାଯାଉନି, ପାହାଡ଼ଟା ଦେଖ। ଆଉ ଭଲ ଲାଗୁଛି, ଏନ୍ଜୟ ହେଲା। ଦେଖ ଗାଡ଼ିଟା ଦେଖ, ଘାଟି ଉଠିକି ଆଇଲା ଏବେ। ଗିୟର ଚେଞ୍ଜ ହେଲା, ତିନି ଲାଗିଲା, ଦୁଇ ଲାଗିଲା, ଏକ ଲାଗିଲା। ଆମ ସହିତ ଅଛନ୍ତି ମାନ୍ୟଗଣ୍ୟ ସାହୁ, ତା ସହିତ ଆମ ନିଜ ଭଣଜା ଏଠି।